ଆଜିଠୁ ଲାଗୁ ହେବ ସୋସିଆଲ ମିଡିଆ ଟ୍ୱିଟରର ନୂଆ ଲୋଗୋ। ଏନେଇ ନିଷ୍ପତ୍ତି ନେଇଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। ଏମିତିକି ସେ ଟ୍ୱିଟର୍ ନାଁକୁ ମଧ୍ୟ ସମ୍ପୂର୍ଣ୍ଣ ହଟାଇବାକୁ ନିଷ୍ପତ୍ତି ନେଇସାରିଛନ୍ତି। twitter.com ବଦଳରେ ଏହାକୁ x.com କରିସାରିଛନ୍ତି ମସ୍କ। ୱେବସାଇଟ୍ରେ x.com type କଲେ ଏବେ ଟ୍ୱିଟର ପେଜ୍ ଖୋଲୁଛି। ଆଜିଠାରୁ ଟ୍ୱିଟରର ନୀଳ ଚଢେଇ ବଦଳରେ x.comର ଲୋଗୋ ବ୍ୟବହାର ହେବ ବୋଲି ସୂଚନା ମିଳିଛି। ଟ୍ୱିଟର ପ୍ଲାଟଫର୍ମକୁ ଏକ ସୁପର ଆପ୍ ଭାବେ ବିକଶିତ କରିବାକୁ ମସ୍କ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଆପ୍କୁ ଏକ୍ସ ଭାବରେ ବିକଶିତ କରିବା ସହିତ ଏଥିରେ ସୋସିଆଲ ମିଡିଆ ସାଙ୍ଗକୁ ଟ୍ୟାକ୍ସି ବୁକିଂ, ସପିଂ, ପେମେଣ୍ଟ ଆଦି କରିବା ଅପସନ୍ ଆସିବ ବୋଲି କୁହାଯାଉଛି। ଏହି ପ୍ଲାଟଫର୍ମ ଏକ୍ସ କର୍ପୋରେସନ କମ୍ପାନୀ ଅଧୀନରେ ରହିବ। ଏହା ଟ୍ୱିଟରର ପ୍ୟାରେଣ୍ଟ କମ୍ପାନୀ ହେବ। 1999 ମସିହାରେ ମସ୍କ x.com company ଗଢ଼ିଥିଲେ। ଏବେ ଟ୍ୱିଟରର 200 ମିଲିୟନ ଆକ୍ଟିଭ ୟୁଜର୍ସ ଅଛନ୍ତି। ଗତ 2022ରେ ମସ୍କ ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଥିଲେ।